ଶାହରୁଖଙ୍କ ପୁଅ ପାଇଁ ଏବେ ଅମଙ୍ଗଳ ହୋଇଛନ୍ତି ପୂଜା ଦଦଲାନି। ପୂଜା ଦଦଲାନି ହେଉଛନ୍ତି ଶାହରୁଖ ଖାନଙ୍କ ମ୍ୟାନେଜର, ଯିଏକି ଶାହରୁଖ ଖାନଙ୍କ ବିଜନେସ୍ ସହିତ ତାଙ୍କର ଫ୍ୟାମିଲି ଫ୍ରେଣ୍ଡ ମଧ୍ୟ। ଏବେ ପ୍ରଭାକର ସେଲ୍ଙ୍କ ଓକିଲ କହିଛନ୍ତି, ତା ସହିତ ଏନ୍ସିବି ମଧ୍ୟ କହିଛନ୍ତି ଯେ ସେ ସାକ୍ଷ୍ୟ ପ୍ରମାଣକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି। ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନଙ୍କର ୟା ପୂର୍ବରୁ ଚାରିଥର ବେଲ୍ ଆବେଦନ ଖାରଜ କରାଯାଇଛି। ଏହା ଭିତରୁ ଗୋଟିଏ କାରଣ ରହିଥିଲା ଯେ ସାକ୍ଷ୍ୟ ପ୍ରମାଣକୁ ଆର୍ଯ୍ୟନ ଖାନଙ୍କର ଘର ଲୋକ କିମ୍ବା ତାଙ୍କ ରିଲେଟିଭ୍ କିମ୍ବା ଆର୍ଯ୍ୟନ ଖାନ ପ୍ରଭାବିତ କରିପାରନ୍ତି, ଆଉ ତାହା ହିଁ ହେଇଛି। ପୂଜା ଦଦଲାନି ଏବେ ପ୍ରଭାବିତ କରିଛନ୍ତି ଏହି ସାକ୍ଷ୍ୟ ପ୍ରମାଣକୁ। 9 ଜଣ ସାକ୍ଷ୍ୟ ପ୍ରମାଣଙ୍କ ଭିତରେ କେପି ଗୋସାଭି ଅନ୍ୟତମ ଏବଂ ତାଙ୍କର ଅଙ୍ଗରକ୍ଷୀ ପ୍ରଭାକର ସେଲ୍ ଅଭିଯୋଗ ଏବଂ ସତ୍ୟପାଠ ମଧ୍ୟ ଦାଖଲ କରିଛନ୍ତି ଯେ 25 କୋଟି ଟଙ୍କାର କଥାବାର୍ତ୍ତା ହୋଇ 18 କୋଟି ଟଙ୍କାରେ ଡିଲ୍ ଫାଇନାଲ ହୋଇଥିଲା ଶାହରୁଖ ଖାନଙ୍କ ପୁଅକୁ ଛାଡ଼ିଦେବା ପାଇଁ। ଆଉ ଏଥିପାଇଁ ପୂଜା ଦଦଲାନି ନିଜେ ଗୋଟିଏ ମର୍ସିଡିଜ୍ କାରରେ ଆସିଥିଲେ ଏବଂ ତା ସହିତ କଥାବାର୍ତ୍ତା ମଧ୍ୟ କରିଥିଲେ। ଏବେ ଏନ୍ସିବି ଏନେଇ ଅଭିଯୋଗ କରିଛି ଯେ ପୂଜା ଦଦଲାନି ସାକ୍ଷ୍ୟ ପ୍ରମାଣକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି, ଆଉ ଏଥିପାଇଁ ଶାହରୁଖ ଖାନଙ୍କ ପୁଅକୁ ଆହୁରି ଅନେକ ଦିନ ରହିବାକୁ ପଡ଼ିପାରେ ଜେଲ୍ ଭିତରେ ଏବଂ ଏହି ଗ୍ରାଉଣ୍ଡରେ ତାଙ୍କର ବେଲ୍ ଆବେଦନକୁ ପୁନର୍ବାର ଖାରିଜ କରିପାରନ୍ତି ମାନ୍ୟବର କୋର୍ଟ। ତେବେ ଯେବେଠାରୁ ସମୀର ୱାଙ୍ଖଡ଼େଙ୍କ ଉପରେ ଅଭିଯୋଗ ଆରମ୍ଭ ହୋଇଛି, ଅର୍ଥାତ୍ ଭ୍ରଷ୍ଟାଚାର କରପସନର ଚାର୍ଜେସ୍ ଲାଗିଛି, ସେବେଠାରୁ ହିଁ ପୂଜା ଦଦଲାନି ଏବଂ ଶାହରୁଖ ଖାନ ମୁହଁରେ ତୁଣ୍ଡି ବାନ୍ଧି ବସିଛନ୍ତି। ନା ପୂଜା ଦଦଲାନି ନା ଶାହରୁଖ ଖାନ ଏଇ 18 କୋଟି ଟଙ୍କାର ଡିଲ୍ ବିଷୟରେ କେହି ବି ପାଟି ଖୋଲି ନାହାନ୍ତି। ତେବେ ନିଶ୍ଚିତ ଏଥିରେ ଏବେ ତାଙ୍କୁ ବି ପଚରାଯିବ ଯେ ତୁମେ ଏଇ 18 କୋଟି ଟଙ୍କାର ଡିଲ୍ କରିଥିଲ ନା ନାହିଁ, ଯଦି କରିଥିଲ ତେବେ କାହିଁକି ସର୍ବସମ୍ମୁଖରେ ଆସି କହିଲ ନାହିଁ କିମ୍ବା ପୋଲିସର ସାହାରା ନେଲା ନାହିଁ। ତେବେ ଦେଖାଯାଉ କ'ଣ ଏହା ଉପରେ ଉତ୍ତର ରଖୁଛନ୍ତି ପୂଜା ଦଦଲାନି ଆଉ ଶାହରୁଖ ଖାନ। ତେବେ ଯେଉଁ ଅଭିଯୋଗ ସମୀର ୱାଙ୍ଖଡ଼େଙ୍କ ଉପରକୁ ଆସିଛି ଏବଂ ସମୀର ୱାଙ୍ଖଡ଼େ ଏବେ ଦିଲ୍ଲୀରେ ଅଛନ୍ତି ଏବଂ ଦିଲ୍ଲୀରେ ଏନ୍ସିବି କାର୍ଯ୍ୟାଳୟରେ ଚାଲିଛି ତାଙ୍କୁ ପ୍ରଶ୍ନ ଉତ୍ତର ଏବଂ ଏହି ପ୍ରଶ୍ନ ଉତ୍ତରରେ ତାଙ୍କର ବର୍ଥ ସାର୍ଟିଫିକେଟ୍ ଏବଂ ତା ସହିତ ଯେଉଁ ଅଭିଯୋଗ ଆଣିଛନ୍ତି ଏନ୍ସିପିର ନେତା ନବାବ ମଲିକ, ସେ ନେଇ ପଚରା ଉଚରା ମଧ୍ୟ ଚାଲୁଛି। ଶୁଣିବାକୁ ମିଳୁଛି ଯେ ସମୀର ୱାଙ୍ଖଡ଼େଙ୍କୁ କେସ୍ରୁ ହଟେଇ ଦିଆଯାଇପାରେ। ତେବେ ଏହା ଯଦି ସତ୍ୟ ହେବ ତେବେ ଏ କେସ୍ର ଭବିଷ୍ୟତ କ'ଣ ହେବ କେହି ଜାଣିନାହାନ୍ତି। ଅନ୍ୟପଟେ ଯଦି ଦେଖିବାକୁ ଯିବା, ଅନ୍ୟ ଯେଉଁ ସାକ୍ଷ୍ୟ ପ୍ରମାଣ ରହିଛନ୍ତି ତାଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିପାରନ୍ତି, କାରଣ ଧନୀ ଏବଂ ପ୍ରତିପତ୍ତିଶାଳୀ ବ୍ୟକ୍ତିଙ୍କ ଲିଷ୍ଟରେ ଆସୁଛନ୍ତି ଶାହରୁଖ ଖାନ ଏବଂ ତା ସହିତ ଶାହରୁଖ ଖାନଙ୍କ ପୁଅ ସହିତ ଅନ୍ୟ ଯେଉଁ ଦୁଇ ଜଣ ରହିଛନ୍ତି ସେମାନେ ମଧ୍ୟ ସାକ୍ଷ୍ୟ ପ୍ରମାଣକୁ ପ୍ରଭାବିତ କରିପାରନ୍ତି। ଏଠାରେ ପ୍ରମାଣ ହେଉଛନ୍ତି ଯେଉଁମାନଙ୍କ ଠାରୁ ଡ୍ରଗ୍ସ କିଣିଥିଲେ, ଯେଉଁମାନେ ଡ୍ରଗ୍ ରେଡ୍ ପାର୍ଟିରେ ସେଠାରେ ଉପସ୍ଥିତ ଥିଲେ ଏବଂ ଯାହାଙ୍କ ସାମ୍ନାରେ ଶାହରୁଖ ଖାନଙ୍କ ପୁଅ ଏବଂ ଅନ୍ୟମାନଙ୍କୁ ଆରେଷ୍ଟ କରାଯାଇଥିଲା। ତେବେ ପୂଜା ଦଦଲାନୀଙ୍କ ସକାଶେ ଏବେ ବଢ଼ିବ ଆର୍ଯ୍ୟନ ଖାନଙ୍କର ଜେଲରେ ରହଣି ଏବଂ ଏଥିପାଇଁ ଶାହରୁଖ ଖାନ ଏବେ ପୂଜା ଦଦଲାନୀଙ୍କୁ କ'ଣ କହିବେ ତାହା ଦେଖିବାକୁ ବାକି ରହିଲା। ଅନ୍ୟପଟେ ଏହି କେସ୍ରେ ସମୀର ୱାଙ୍ଖଡ଼େ ଯେ କ୍ଲିନ୍ ହେଇକି ବାହାରକୁ ଆସିବେ ସେଥିରେ କୌଣସି ସନ୍ଦେହ ନାହିଁ। ସତ୍ୟମେବ ଜୟତେ, ଯାହାକି ମୂଳରୁ ନାରା ରହିଛି ସମୀର ୱାଙ୍ଖଡ଼େଙ୍କର, ତାହା ହିଁ ସତ୍ୟ ପ୍ରମାଣିତ ହେବ ଏବଂ ସମୀର ୱାଙ୍ଖଡ଼େଙ୍କର ସମର୍ଥନରେ ଏବେ ପୁରା ଦେଶ ତାଙ୍କ ସହିତ ହିଁ ଅଛି। Bureau report, Odisha Bhaskar.